ଭାଲୁ ଆସିଲା, ପାଠ ପଢ଼ିଲା। ଆଜି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଦହଣା ପଞ୍ଚାୟତ ମେରୋନାସ ଗାଁର ପ୍ରାଥମିକ ବିଦ୍ୟାଳୟରେ। ଠିକ୍ ବିଦ୍ୟାଳୟ ପାଠପଢ଼ା ସମୟରେ ଭାଲୁ ବିଦ୍ୟାଳୟକୁ ଆସିଲା, ଅପରାହ୍ନ 4ଟାରେ ଜଙ୍ଗଲକୁ ଫେରିଲା। ଏ ଘଟଣାକୁ ନେଇ ପାଠ ପଢ଼ିବା ପାଇଁ ଭାଲୁ ବିଦ୍ୟାଳୟକୁ ଆସିଲା ବୋଲି ସବୁଆଡ଼େ ଚର୍ଚ୍ଚା କରୁଛନ୍ତି ସ୍ଥାନୀୟ ଲୋକେ। ଭାଲୁକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ ଗ୍ରାମବାସୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ। ଭାଲୁକୁ ଗ୍ରାମରୁ ଦୂରେଇ ନେବାକୁ ବନ ବିଭାଗ ପାଖରେ ନିବେଦନ କରିଥିଲେ। ବନ ବିଭାଗ ତରଫରୁ ଭାଲୁକୁ ସୁରକ୍ଷିତ ଉଦ୍ଧାର ସକାଶେ ଡେରା ପକାଇ ବସିଥିବା ବେଳେ ଭାଲୁ କିନ୍ତୁ ବିଦ୍ୟାଳୟର ପାଇଖାନା ଭିତରେ ଦିନ ତମାମ ରହିଥିଲା। ଆଜି ସକାଳୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମ ଭିତରକୁ ପଶି ଆସିଥିଲା ଏହି ଭାଲୁ। ସକାଳୁ ଜଙ୍ଗଲକୁ ଫେରି ନପାରି ବିଦ୍ୟାଳୟର ପାଇଖାନା ପରିସରରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଭାଲୁକୁ ଦେଖିବାକୁ ଗ୍ରାମବାସୀଙ୍କ ଭିଡ଼ ଜମିଥିଲା, କିନ୍ତୁ ଭାଲୁ ଥିବା ସ୍ଥାନକୁ ଭୟରେ କେହି ଯାଇପାରୁନଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଗତ କିଛି ଦିନ ହେଲା ଏହି ଭାଲୁ ନିୟମିତ ସନ୍ଧ୍ୟା ହେଲେ ଗାଁ ନିକଟରେ ଥିବା ଜମି ନିକଟକୁ ଆସୁଛି, ତା ସହ ଗ୍ରାମ ମଧ୍ୟରେ ପ୍ରବେଶ କରୁଛି। ଏଣୁ ଭାଲୁକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ଅନୁରୋଧ କରିଛନ୍ତି। ଘଟଣାସ୍ଥଳରେ ନବରଙ୍ଗପୁର ବନ ବିଭାଗ ପହଞ୍ଚି ଭାଲୁକୁ ଉଦ୍ଧାର କରିବା ସହ ତାକୁ ଜଙ୍ଗଲକୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।